କାଲି ହେବ ଚିଲିକା ବାର୍ଷିକ ସର୍ଭେ। ବାର୍ଷିକ ସର୍ଭେ ପାଇଁ ନିୟୋଜିତ ହେବେ 28 ଟିମ୍। କାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ସର୍ଭେ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି କେତେ ରହିଛି ସେ ସମ୍ପର୍କରେ ହେବ ସର୍ଭେ। ଏ ସମୟରେ କୌଣସି ଡଙ୍ଗା ଚାଲିବ ନାହିଁ। ଏ ସମୟରେ ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ନ ଯିବାକୁ କୁହାଯାଇଛି। ସିଡିଏ ଅଧିକାରୀ, ଚିଲିକା ବନ୍ୟପ୍ରାଣୀ ବିଭାଗ, ପିସିସିଏଫ୍ ବନ୍ୟପ୍ରାଣୀ ଅଧିକାରୀଙ୍କ ସହ ବୋଟ୍ ମାଲିକ ସଂଘଙ୍କୁ ନେଇ ସର୍ଭେ କରାଯାଉଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ସର୍ଭେ ରିପୋର୍ଟ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, କାଲି ଚିଲିକା ବାର୍ଷିକ ସର୍ଭେ କରାଯିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତମାମ ସୂଚନା ଏ ସମ୍ପର୍କରେ କ'ଣ ଆସୁଛି?
ପ୍ରତ୍ୟେକ ବର୍ଷ ଭଳି ଆସନ୍ତାକାଲି ମଧ୍ୟ ଚିଲିକାର ବାର୍ଷିକ ସର୍ବେକ୍ଷଣ କାର୍ଯ୍ୟକ୍ରମ ହେବ। କେତେ ଦୂର ଚିଙ୍ଗୁଡି ଦଳ ମାଡି ଚାଲିଛି ଏବଂ ତା ସହିତ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ କଣ ସବୁ ଅଧିକାର କରିଛନ୍ତି, ସେଠି କେତେ ଡଲଫିନ ମାନଙ୍କର ବ୍ୟବସ୍ଥା କିଭଳି ରହିଛି, ସେମାନଙ୍କ ସ୍ଥିତି କିଭଳି ରହିଛି, ଏହାକୁ ସର୍ଭେ କରାଯିବ। ଏବଂ ଏଇ ଯୋଉ ଚିଲିକାରେ ଯୋଉ ବାର୍ଷିକ ସର୍ବେକ୍ଷଣ ହବ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ହବ ବୋଲି ଯାହା ଏକ ପ୍ରେସ ରିଲିଜରେ ସୂଚନା ଦିଆଯାଇଛି ସିଡିଏ ପକ୍ଷରୁ ବା ଚିଲିକା ଡେଭଲପମେଣ୍ଟ ଅଥରିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଏହା ସହିତ ସେହି ସମୟରେ ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଯୋଉ 28ଟି ଟିମ୍ ନିୟୋଜିତ ରହିବେ ଚିଲିକାର ବାର୍ଷିକ ସର୍ବେକ୍ଷଣ ପାଇଁ, ସେହି ସମୟରେ କୌଣସି ବୋଟ ମଧ୍ୟ ଚିଲିକାରେ ଚାଲିବ ନାହିଁ ବୋଲି ସେଥିରେ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ଏବଂ ତା ସହିତ ସେଇ ସମୟରେ ଯେହେତୁ ବିଭିନ୍ନ ପର୍ଯ୍ୟଟକ ମାନେ ବୁଲିଥାନ୍ତି, ଚିଲିକାରେ ବୁଲିଥାନ୍ତି, ଡଙ୍ଗାରେ ବସି ବୁଲିଥାନ୍ତି, କାଳିଜାଇ ମଧ୍ୟ ଯାଇଥାନ୍ତି, ତ ଏଇ ଯୋଉ ପର୍ଯ୍ୟଟକ ମାନଙ୍କର ବୁଲିବାକୁ ମଧ୍ୟ ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହା ଉପରେ ମଧ୍ୟ ସ୍ପଷ୍ଟ ଭାବେ ପ୍ରେସ ରିଲିଜରେ ସୂଚନା ଦିଆଯାଇଛି। ବାର୍ଷିକ ସର୍ବେକ୍ଷଣର କଣ ସ୍ଥିତି ରହିବ ତାହା ପରଦିନ ବା 2 ତାରିଖରେ ପ୍ରକାଶିତ ହେବ ବୋଲି ଯାହା ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ ଜିନିଷ ଏଠି ଆମେ କହିବା, ଯେହେତୁ ପ୍ରତ୍ୟେକ ବର୍ଷ ବାର୍ଷିକ ସର୍ବେକ୍ଷଣ ହୁଏ, ତେଣୁ ଚଳିତ ବର୍ଷ ମଧ୍ୟ ବାର୍ଷିକ ସର୍ବେକ୍ଷଣ ଯୋଉ ହବ ଚିଲିକାର, ସେଟା ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ମାନେ ଏଇ ଯୋଉ ବାର୍ଷିକ ସର୍ବେକ୍ଷଣ ହବ ସେଥିରେ ଉପସ୍ଥିତ ରହିବ ଏବଂ ଏଇ ସର୍ବେକ୍ଷଣରେ ସାମିଲ ମଧ୍ୟ ରହିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।